Jay Jagannath friends, ମୁଁ Jagabandhu ଆପଣଙ୍କୁ ସ୍ୱାଗତ କରୁଛି Saraskana ରଥଯାତ୍ରାର ଦ୍ୱିତୀୟ ଦିନରେ। ତ ବହୁତ ଲୋକ ବହୁତ ଧନୀ ହେଇଥାନ୍ତି, କିଏ ଗରିବ ହେଇଥାଏ, କିଏ ଧନୀ ହେଇଥାଏ, କିନ୍ତୁ ମହାପ୍ରଭୁଙ୍କ ଭଳିଆ ଧନୀ ଦୁନିଆରେ କେହି ନାହିଁ। କାହିଁକି କହୁଛି? ସମସ୍ତେ ଯାଆନ୍ତି, ସମସ୍ତେ ବୁଲିବା ପାଇଁ ଯାଆନ୍ତି, ସମସ୍ତେ ସେମିତି ଆମ ମହାପ୍ରଭୁ ବି ବୁଲିବା ପାଇଁ ଯାଆନ୍ତି। କିନ୍ତୁ ଆମ ମହାପ୍ରଭୁ ଏତେ ଧନୀ, ଥରେ ବୁଲିବା ପାଇଁ ଯାଇସାରିଲା ପରେ ତାଙ୍କର ଯେଉଁଟା ଯାନ, ଯେଉଁଟାକି ରଥ, ସେ ରଥଟା ଭାଙ୍ଗିକି ରୋଷେଇ କାମରେ ଲାଗିଯାଏ କି ମତଲବ ତାକୁ ଜଳେଇ ଦିଅନ୍ତି। ଗୋଟେ କଥାରେ ଯଦି ଆମେ କହିବା ତ ଏମିତି କିଏ ଧନୀ ଅଛି ଭାଇ, ନିଜ ଗାଡ଼ି ଥରେ ବୁଲିକି ଆସି ସାରିଲା ପରେ ଜଳେଇ ଦେଉଥିବ? ତ ମହାପ୍ରଭୁଙ୍କଠୁ ଧନୀ ଦୁନିଆରେ କେହି ଏତେ ଧନୀ ନାହାନ୍ତି ମହାପ୍ରଭୁଙ୍କ ଭଳିଆ ଧନୀ। ତ ଭାଇ କେହି ଗର୍ବ କରନି, ସିଏ ଆମ ଭଗବାନ, ମାନେ ସିଏ ଆମ ମାଲିକ, ଆମେ ତାଙ୍କ ଚାକର। ତ ଆମେ ତାଙ୍କ ସେବା କରିବା, ସବୁବେଳେ ସେବା କରିବା। ତ ଚାଲନ୍ତୁ ଦେଖିବା, କିଛି କିଛି ମିଠା moments capture କରିବା କ୍ୟାମେରାରେ, ଯାହା ଭଲ ଭଲ ସ୍ମୃତି ମୋ ସାଙ୍ଗରେ ଘଟିବ ମୁଁ ଆପଣଙ୍କ ସାଙ୍ଗରେ share କରିବି। ଚାଲନ୍ତୁ ଦେଖିବା ଦ୍ୱିତୀୟ ଦିନର Rath Yatra ସାରସ୍କଣାରେ। Jay Jagannath. ଭିଡ଼ ଭାଇ, ଆପଣ ଦେଖିପାରୁଥିବେ କାଲି ରଥ ଏଇଠି ଆସିକି ରହିଥିଲା, ଆଉ ଆଜି ଏଇଠୁ ଟଣା ହବ। ଚାଲନ୍ତୁ ଯିବା ଭିତରକୁ।
Finally ତା ଜାଗାରେ ପହଞ୍ଚି ଯାଇଛି ଆଉ ମହାପ୍ରଭୁ ତାଙ୍କ ଆସ୍ଥାନରେ ବିଜେ ହେଇଯାଇଛନ୍ତି। ବର୍ଷା ବି ଉଠେଇଗଲାଣି, ବର୍ଷା ବୋଧେ ଜୋରକି ହବ। ଦେଖାଯାଉ, ଯିବା ଆଗ ମନ୍ଦିରକୁ ଯିବା। Finally ଦ୍ୱିତୀୟ ଦିନର Rath Yatra ବି ଖତମ ହେଇଯାଇଛି। ଠାକୁର ତାଙ୍କ ଆସ୍ଥାନରେ ବସି ଯାଇଛନ୍ତି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ subscribe କରନ୍ତୁ, ଭିଡ଼ିଓଟିକୁ like କରନ୍ତୁ ଆଉ ତା ନିଜ ସାଙ୍ଗମାନଙ୍କ ସାଙ୍ଗରେ share କରନ୍ତୁ। ଆଉ ଆଗ ଚ୍ୟାନେଲରେ ଯେମିତି support କରୁଥିଲେ, ଏଇ ଚ୍ୟାନେଲରେ ବି ସେମିତି support କରନ୍ତୁ। Jay Jagannath.